ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ଯେହେତୁ ଆଜି ରାଧାପାଦ ଦର୍ଶନ, ଏତେ ପବିତ୍ର ଦିନ, ତ ସେଥିପାଇଁ କି ଆମେ ମୋ ବୋଉର ମୋର ଆମ ଗ୍ରାମରେ ଥିବା ଆମର ରାଧାକୃଷ୍ଣ ମନ୍ଦିର ବାହାରିଗଲୁ ଦର୍ଶନ କରିବା ପାଇଁକି। ଯେହେତୁ ସନ୍ଧ୍ୟାବେଳ ହେଇଯାଇଥିଲା। ତ ସାଙ୍ଗମାନେ, ଏଠି ଟେଣ୍ଟ ବନ୍ଧା ହେଇଛି କ'ଣ ପାଇଁ? କାହିଁକିନା କାଲି ଯେହେତୁ ପଞ୍ଚୁକ ଅଛି ନା, ତ ସେଥିପାଇଁ କାର୍ତ୍ତିକେଶ୍ୱର ହେବେ, ତ ସେଥିପାଇଁ ଏଠି ଟେଣ୍ଟ ବନ୍ଧା ଚାଲିଛି। ତ ତାପରେ ତା ସାଇଡ଼୍ରେ ଦେଖିପାରୁଥିବେ ଆମ କଦମ ଗୋପାଳ ମନ୍ଦିରଟି ଅଛି। ଯେହେତୁ ସନ୍ଧ୍ୟା ଭଲସେ ହେଇନଥିଲା, ତ ସେଥିପାଇଁ କି ପହଡ଼ ପଡ଼ିଥିଲା। ତ ଆମେ ଏଠି ଆସି ଏଇ ପହଡ଼ ଭିତରେ ହିଁ ଫାଙ୍କରେ ଆମେ ଦର୍ଶନ କରିନେଲୁ। ତ ଆପଣମାନଙ୍କୁ ବି ରାଧାପାଦ ଦର୍ଶନ ବି କରେଇ ନେଉଛି, ଆପଣମାନେ ଦେଖିଦିଅନ୍ତୁ। ତ ତାପରେ ଏଠି ଦେଖିପାରୁଥିବେ, ସଞ୍ଜ ହେଇନି, ଦିନ ଅଛି, ତଥାପି ଜହ୍ନମାମୁଁ ପଡ଼ିଯାଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ତାପରେ ଘରକୁ ପଳେଇ ଆସିଥିଲୁ। ଏଠି ଗୁଡ଼, ଛେନା, କଦଳୀ, ନଡ଼ିଆ କ'ଣ ପାଇଁ ସବୁ ଯାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ତ ଭୋଗ ସାମଗ୍ରୀ, ଠାକୁରାଣୀ ଗାଧୁଆ ଯାହା ଯାଏ ସବୁ, ମେଥାସା, ହଳଦୀ, ଚନ୍ଦନ, ସିନ୍ଦୁର ଯାହା ସବୁ ଯାଏ, ସବୁ ସାମଗ୍ରୀ ଏଠି ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ତାପରେ ଆମେ ଡେରି ନକରି ମା ଝିଅ ବାହାରିଗଲୁ ଆମ ମନ୍ଦିରରେ ଦେବା ପାଇଁ, ଗ୍ରାମ ଦେବତୀ ମନ୍ଦିରରେ। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, କାହିଁକି ନା କାଲି ଯେହେତୁ ପଞ୍ଚୁକ ଅଛି, ମୋର ଜନ୍ମଦିନ ଅଛି, ତ ସେଥିପାଇଁ କି ଆମେ ପଳେଇ ଆସିଥିଲୁ ଠାକୁରାଣୀ ଗାଧୁଆ ଦେବା ପାଇଁକି। ମୋର ଏକା ନୁହେଁ, ମୋ ଭାଇର ବି ଦିଆଯାଏ ଗ୍ରାମ ଦେବତୀ ଗାଧୁଆ, ଭାଇ ଭଉଣୀ ଦୁଇ ଜଣଙ୍କ ଦିଆଯାଏ। ତ ଏଠି ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ତ ମନ୍ଦିର ଦର୍ଶନ ସାରିଲା ପରେ ଆମେ ଆମର ଭୋଗ ଯେଉଁଠି ଦେବା କଥା ଦେଇଦେଇଛୁ, କାରଣ ଭୋରୁ ଭୋରୁ ଯେହେତୁ ଗାଧୁଆ ହେବ। ତ ସାଙ୍ଗମାନେ, ଏଇଆ ମୋ ଭିଡ଼ିଓ ଏଇ ରଖୁଛି, ରହିଲି, ଜୟ ଜଗନ୍ନାଥ।